ଦୃଢ଼ ସଙ୍ଗଠକ, ସମାଜସେବୀ ତଥା ଲୋକପ୍ରିୟ ରାଜନେତା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ତାଙ୍କୁ କୁହାଯାଏ ସେ ରାଜନୀତିର ଚାଣକ୍ୟ। ରାଜନୀତି ଗୋଟି ଚାଳନାରେ ବିରୋଧୀଙ୍କୁ ଧରାଶାୟୀ କରିବାରେ ସେ ହେଉଛନ୍ତି ମାହିର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗଙ୍କ କଥା। ଦୁଇ ଦୁଇ ଥର ସରପଞ୍ଚ ଏବଂ ଦୁଇ ଦୁଇ ଥର ବ୍ଲକ ଅଧ୍ୟକ୍ଷ ଥିବା ଥବିର ବାଗ ଜଣେ ପରିପକ୍ୱ ରାଜନେତା ସମେତ ଜଣେ ସଫଳ ଉଦ୍ୟୋଗପତି ମଧ୍ୟ। ରାଜନୈତିକ ଗୋଟି ଚାଳନାରେ ମାହିର ଏହି ବ୍ୟକ୍ତିଙ୍କ ସହ ଅଞ୍ଚଳବାସୀଙ୍କର ରହିଛି ପ୍ରଚୁର ସମର୍ଥନ। ଆଉ ଥବିର ମଧ୍ୟ ନିଜ କର୍ମୀ ଏବଂ ଅଞ୍ଚଳବାସୀଙ୍କ ପାଇଁ ସେବା ପାଇଁ ନିଜକୁ କରିଛନ୍ତି ସମର୍ପିତ। ସୁବିଧା ଅସୁବିଧା ସବୁ କ୍ଷେତ୍ରରେ ଅଞ୍ଚଳବାସୀଙ୍କ ନିକଟରେ ପହଞ୍ଚି ତାଙ୍କ ଦୁଃଖ ସୁଖରେ ସାମିଲ ହୋଇ ଥବିର ସାଜିଛନ୍ତି ସମସ୍ତଙ୍କ ପ୍ରିୟ ନେତା। ଜନସାଧାରଣଙ୍କ ପାଇଁ ସମର୍ପିତ ମନୋଭାବ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଏବେ ଆସନ୍ତୁ ଦେଖିବା ଥବିରଙ୍କ ରାଜନୈତିକ ଜୀବନ ବିଷୟରେ। ଯୁବ ଅବସ୍ଥାରୁ ରାଜନୀତିରେ ରୁଚି ରଖିଥିବା ଥବିର 2007 ମସିହାରେ ଭଇଁରିପାଲି ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଉ ତାପରେ ସେ କେବେ ପଛକୁ ବୁଲି ଯାଇନାହାନ୍ତି। ଲୋକସେବା ମନୋଭାବ ଏବଂ ତାଙ୍କର ଲୋକପ୍ରିୟତା କାରଣରୁ ସେ 2012ରେ ହୁଅନ୍ତି ଜୟପାଟଣା ବ୍ଲକ ଅଧ୍ୟକ୍ଷ। ପୁନର୍ବାର 2019ରେ ସେ ପୁଣି ଥରେ ହୁଅନ୍ତି ଭଉଁରୀପାଲି ପଞ୍ଚାୟତର ସରପଞ୍ଚ। ଏହାପରେ ପୁନରାୟ 2022 ମସିହାରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଭାବେ ଗ୍ରହଣ କରନ୍ତି ଦାୟିତ୍ୱ। ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟ ମଧ୍ୟରେ ରାଜନୀତିରେ ଏତେ ସଫଳତା ଏବଂ ଲୋକମାନଙ୍କ ସ୍ନେହ ଆଉ ଭଲ ପାଇବା ଥବିରଙ୍କୁ ଶକ୍ତିଶାଳୀ କରିବା ସହ ତାଙ୍କ ବିରୋଧୀଙ୍କୁ ଧରାଶାୟୀ କରିଛି କହିବା ହୁଏତ ଭୁଲ ହେବ ନାହିଁ। ଥବିର ଜନମଙ୍ଗଳକାରୀ କାର୍ଯ୍ୟ କରିବା ସହ ନିଜେ ମଧ୍ୟ ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି। ଆମେ ଆଶା କରିବୁ ଥବିର ବାଗଙ୍କ ଏଭଳି ଜନମଙ୍ଗଳ କାର୍ଯ୍ୟକ୍ରମ ଏଭଳି ଜାରି ରହୁ ଆଉ ସାଧାରଣ ଜନତାଙ୍କ ସେବାରେ ସେ ନିଜକୁ ସମର୍ପିତ କରନ୍ତୁ। Bureau report, Konark news 24।